ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ରାମ ବିଷୟରେ, ମାନେ ରାମ ଫିଲ୍ମ କେଉଁ କେଉଁଠି ସବୁ କପି ହେଇଛି, ସେଇ ସବୁ ସିନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଏହି ଇଣ୍ଟ୍ରୋ ପରେ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ମୁଁ ଜାଣିଛି, ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ପ୍ରିୟ ମେଗା ଆକ୍ସନ୍ ଆଣ୍ଡ ସୁପରଷ୍ଟାର ଅରିନ୍ଦମ ରୟଙ୍କ ଫ୍ୟାନ୍ମାନେ ମୋତେ ଆସି ଗାଳି କରିବେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ। ସେମାନଙ୍କ ପାଇଁ ଖାଲି ଏତିକି କହିବି, ବାବୁସାନର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ତାର ପୋଷ୍ଟର ଦେଖି ନାଁଟା ପଢ଼ି ଦିଅନ୍ତୁ। ଓକେ, ଫାଷ୍ଟରୁ କହି ରଖୁଛି, ଫିଲ୍ମ ତ କେଉଁଠୁ କପି ହେଇଛି ସେ ବିଷୟରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଏହାର ପୋଷ୍ଟର କେଉଁଠୁ କପି ହେଇଛି ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମାନେ ଫିଲ୍ମ ତ କପି କଲେ କଲେ, ଏହାର ପୋଷ୍ଟରକୁ ବି ଛାଡ଼ିଲେନି। ମାନେ ନିଜର କ୍ରିଏଟିଭିଟି ମାନେ କିଛି ଓଡ଼ିଆରେ ହିଁ ନାହିଁ। ତାର ସେଠୁ ଆଣ ଛାପି ଦିଅ, ଏଠୁ ଆଣ ଛାପି ଦିଅ, ଏଇଭଳି ଚାଲିଛି। ଆଉ ଏଥିରେ ପୁଣି ଅଶୋକ ପତି କ'ଣ କହିବେ ଜାଣିଛ? ତାଙ୍କୁ ଯଦି ସେଇ ବିଷୟରେ ପଚରାଯିବ ଯେ ଆପଣ କାହିଁକି କପି ଫିଲ୍ମ କହୁଛନ୍ତି, ତ ଚାଲନ୍ତୁ ତାଙ୍କର ଗୋଟେ ବାଇଟ୍ ଶୁଣିବା।
କିନ୍ତୁ ଦର୍ଶକ ଯୋଉ ଅଭିଯୋଗ କରୁଛନ୍ତି କି କପି ଫିଲ୍ମ
ଜମା ଦର୍ଶକ ଅଭିଯୋଗ କରୁନାହାନ୍ତି। ଏଇଟା କେବଳ ଆମେ ମାନେ କହୁଛେ, ମିଡିଆ କହୁଛି। କେବେ ଦର୍ଶକ ଅଭିଯୋଗ କରିନାହାନ୍ତି? କେବେ ଦର୍ଶକ ଅଭିଯୋଗ କରିନାହାନ୍ତି। ଆମେ ଦର୍ଶକଙ୍କ ସହିତ ମିଶୁଛୁ।
କି ଆପଣ ସାଉଥର ଫିଲ୍ମ ଆଣୁଛନ୍ତି, ଇଭେନ୍ ସିନ୍ ଟୁ
ସେଇ ଦର୍ଶକ ସାଉଥର ଫିଲ୍ମ ସିନ୍ ଟୁ ସିନ୍ ଦେଖୁଛନ୍ତି, ସେଇଥିପାଇଁ।
କିନ୍ତୁ ଅଲିଉଡର ଅରିଜିନ ଫିଲ୍ମର ପ୍ରଡକ୍ସନ
ଆଜ୍ଞା ଶୁଣନ୍ତୁ, ସେଇ ଦର୍ଶକ ସେଇ ଅଶୋକ ପତିର ସିନେମାକୁ ହିଟ୍ କରିଛନ୍ତି, ସେଇ ସାଉଥର ଫିଲ୍ମ ସୁପର ଡୁପର ହିଟ୍ କରିଛନ୍ତି, କାରଣ ତାଙ୍କୁ ଭଲ ଲାଗୁଛି।
ମୁଁ ଏଇଠି କେବଳ ଗୋଟିଏ ପଦ ଓଡ଼ିଆ ଦର୍ଶକମାନଙ୍କୁ କହିବି, ଯଦି ଆପଣମାନେ କପି ଫିଲ୍ମ ଦେଖିବା ବନ୍ଦ କରିଦେବେ ନା, ଅଶୋକ ପତି କ'ଣ, ତା ବୋପା ବି ଚାହିଁଲେ କପି ଫିଲ୍ମ କରିବାକୁ ସାହସ କରିବନି। ରାମ ଫିଲ୍ମର ପୋଷ୍ଟର ଦେଖନ୍ତୁ, ଭଲସେ ଦେଖନ୍ତୁ। ମାନେ ପୋଜ୍ ଦେଖ କେମିତି ସେ ଅଣ୍ଟାରେ ହାତ ଦେଇଛି ଆଉ ହିରୋଇନ୍ ତା କାନ୍ଧରେ ହାତ ଦେଇଛି। ତ ଏବେ ଚାଲନ୍ତୁ ଅରିଜିନାଲ୍ ପୋଷ୍ଟରଟା ଦେଖିବା। ଓକେ, କ୍ଲିଅର୍ କେଉଁ ଫିଲ୍ମରୁ କପି ହେଇଛି। ମାନେ ସେଇ ଅଣ୍ଟାରେ ହାତ ଦେବା ଷ୍ଟାଇଲ୍ ସେଇ, ଖାଲି ଏଠି କେବଳ ଏତିକି ଅଲଗା, ଏଠି ସଲମାନ ଖାନ ଗୋଟେ ଗ୍ଲାସ୍ଟେ ପିନ୍ଧିଛନ୍ତି, ଆଉ ନହେଲେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି। ବିଶ୍ୱାସ ହେଉନି ତ? ଗୋଟେ ଫ୍ରେମ୍ରେ ଦୁଇଟା ପୋଷ୍ଟର ଦେଖନ୍ତୁ ଭାଇ। ସେଇ ଅଣ୍ଟାରେ ହାତ ଦେବା ସିନ୍, ସେ ହିରୋଇନ୍ ଏତେ କାନ୍ଧରେ ହାତ ଦେବା ସିନ୍, ଲମ୍ବା ବାଳକୁ, ଆଉ କ'ଣ କହିବି ଭାଇ। ଖାଲି ଅରିନ୍ଦମ ଗୋଟେ ଗ୍ଲାସ୍ ପିନ୍ଧି ଦେଇଥିଲେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି ହେଇଯାଇଥାନ୍ତା ଏଇ ପୋଷ୍ଟର। ଦେଖୁଛନ୍ତି ତ? ମାନେ ପୋଷ୍ଟର ବି ନିଜେ ମନରୁ କରୁନାହାନ୍ତି, ସବୁ କିଛି କପି ଓଡ଼ିଆରେ। ଏଇ ପୋଷ୍ଟର ଦେଖିଛନ୍ତି ଆମର? ଚାଲନ୍ତୁ ଅରିଜିନାଲ୍ ଦେଖିବା। ଆକୁ ଦେଖନ୍ତୁ। ଅବଶ୍ୟ ଆଉ କପି କହିବାନି, ଇନ୍ସପାୟାର ହେଇକି ପୋଷ୍ଟର ବନେଇଛନ୍ତି ଓଡ଼ିଆରେ। ଆଉ ପବନ ସାର୍, ଆପଣ କୁହନ୍ତୁ, ମୁଁ କିଛି କହିବିନି।
सेम टू सेम। हाँ हाँ।
ଏବଂ ଯାହା କହିଲେ ବସ୍, ଟ୍ରକ୍, ଆହୁରି ବହୁତ କିଛି ଉଡ଼ିବ ଏ ଫିଲ୍ମରେ ଏବଂ ଫିଲ୍ମଟି ଜବରଦସ୍ତ, ସୁପର ଡୁପର ହିଟ୍।
ବସ୍ ଟ୍ରକ୍ ତ ଉଡ଼ିଲାନି, ସେ ବିଷୟରେ ମୁଁ କ'ଣ କହିବି, ଆପଣମାନେ ଭଲସେ ଜାଣିଥିବେ। ଆଉ ଗୋଟେ କଥା ଶୁଣିଛନ୍ତି ଆମ ମେଗା ଆକ୍ସନ୍ ସୁପରଷ୍ଟାରଙ୍କର? ମାନେ ଫିଲ୍ମ ଟିଜର ରିଲିଜ୍ ହେଲା, ହିରୋର କନଫିଡେନ୍ସ ଦେଖନ୍ତୁ। ମାନେ ହିରୋ ମନେ ମନେ କହୁଛି ଫିଲ୍ମ ସୁପର ଡୁପର ହିଟ୍। ଭାଇ, ଶାହରୁଖ ଖାନ ଆଣ୍ଡ ସଲମାନ ଖାନ ତାଙ୍କ ଫିଲ୍ମ ରିଲିଜ୍ ପୂର୍ବରୁ ଏମିତି କହୁନଥିବେ, କିନ୍ତୁ ଆପଣ ବହୁତ ନୀତିବାଣୀ ଆପଣଙ୍କୁ ଶୁଣେଇଦେଲି ନା, ଆପଣ ଏମିତି ଭାବୁଥିବେ, ଗାଳି ବି କରୁଥିବେ କିଛି ଲୋକ। ଚାଲନ୍ତୁ, ଯେଉଁ ଥମ୍ବନେଲ୍ ଦେଖି ଆପଣମାନେ ଏଇ ଭିଡ଼ିଓରେ କ୍ଲିକ୍ କରିଛନ୍ତି, ସେଇ ବିଷୟରେ ଭିଡ଼ିଓ ଆରମ୍ଭ କରିବା।
अरे, कहना क्या चाहते हो?
ଓ ବେଲନ ବାବୁ, ବାଟ ଭୁଲିଗଲ କି?
ତମକୁ କେମିତି ଲାଗିଲା?
ମାମୁଲି ଫିଲ୍ମ ନୁହେଁ ସାର୍, ମାଇଣ୍ଡ ବ୍ଲୋଇଂ।
रुको जरा, सबर करो।
ଆମର ଏଇ ଆକ୍ସନ୍ ସିନ୍ ସବୁ କପି ହୋଇଛି ତେଲୁଗୁ ଫିଲ୍ମ ଡିକ୍ଟେଟରରୁ। ସେ ଫିଲ୍ମ ରିଲିଜ୍ ହେଇଥିଲା 2016 ମସିହାରେ। ଏହି ଫିଲ୍ମର ହିରୋ ଥିଲେ ନନ୍ଦାମୁରି ବାଳକୃଷ୍ଣ, ମାନେ ଜୟ ବାଲାୟା। ତ ଚାଲନ୍ତୁ ଏବେ ଅରିଜିନାଲ୍ ଭର୍ସନ୍ ଦେଖିବା।
कौन है तू?
ये वही है भाई, जो उस दिन कॉलोनी में मिला था।
ओए, तू यहाँ क्यों आया? हिंदू को आजाद कराना है।
ये सब क्या देखना पड़ रहा है? अच्छा है मैं अंधा हूँ।
ମାନେ ଦେଖୁଛନ୍ତି ତ କେଉଁ ଲେବୁଲର କପି ହେଇଛି। ସେଠି କ୍ଲବରେ ଆକ୍ସନ୍ ହେଇଛି, ମାନେ ଓଡ଼ିଆରେ ବି କ୍ଲବରେ ଆକ୍ସନ୍ ହେବ। ଚାଲନ୍ତୁ ଆଗକୁ ଦେଖିବା।
9,83,770, ମୋ ପୁରା ଜୀବନର ସଙ୍ଗୀ।
ମତେ କାହିଁ ଦଉଛ? ସେ ଝିଅଟାକୁ ଛାଡ଼ିବ। ହଉ ଝିଅ।
देखिए, वो लड़की आप ही के पास है, मैं जानता हूँ। उसके भाई ने जो पैसे आपसे लिए वो चुकाने आया।
हम किसी लड़की को लेकर नहीं आए। चल चल, तुझे समझ में नहीं आया? निकाल।
वो यहाँ
ମାନେ ଡାଇରେକ୍ଟର ଅଶୋକ ପତିଙ୍କୁ ବି ମାନିବାକୁ ପଡ଼ିବ। ସେଠି ଆମର ଜୟ ବାଲାୟା ପୁରା କ୍ୟାସ୍କୁ ପୁରା ଖୋଲା ଧରିକି ଅଛନ୍ତି, କିନ୍ତୁ ଓଡ଼ିଆରେ ଆମର ଏଠି ଆମ ମେଗା ଆକ୍ସନ୍ ସୁପରଷ୍ଟାର ଖାଁ ଭିତରେ ଧରିକି ଅଛନ୍ତି। ବୋଧେ ବାଲାନ୍ସ ନଥିଲା ପାଖରେ, ଆଉ କହିଲେ ଖୋଳ ଭିତରେ ପୁରେଇକି ନେଇଯା, କିଏ ଦେଖୁଛି ଭିତରେ କ'ଣ ଅଛି। ତ ଆଗକୁ ଦେଖିବା ଚାଲ।
କ'ଣ ପ୍ରେମ ହେଇଗଲା କି?
उसकी बहुत अच्छे से जम गई है। सच्चा प्यार करता है उससे।
जी बिल्कुल।
ମାନେ ଡାଇଲଗ୍ ବି ଛାଡ଼ିନାହାନ୍ତି, ତାକୁ ବି କପି କରିଦେଇଛନ୍ତି। ମୁଁ ଆପଣଙ୍କୁ କହିବି, ଫିଲ୍ମଟା ଅଛି ୟୁଟ୍ୟୁବରେ ଫ୍ରିରେ, ଆପଣମାନେ ଚାହିଁଲେ ହିନ୍ଦୀରେ ଦେଖିପାରିବେ।
ସେ ପଇସା ନେଇକି ଯା, 10 ବର୍ଷ ପରେ ଆସିବ, ସେତେବେଳକୁ ମା ରତି ହେଇଯାଇଥିବ। ତୋଠୁ ଟଙ୍କାଟେ ବି ନେବିନି, ମାଗଣାରେ ନେଇଯିବୁ, ଯା। ତାହେଲେ ତୁ ଏ ଟଙ୍କା ଦବୁନି?
गर्लफ्रेंड के साथ ही आखिरी मुलाकात होगी। गो। क्या? चल निकल।
ଫୁଲ୍ ମୁଭି କେଉଁଠି କପି ହେଉଛି ଆପଣମାନଙ୍କୁ ପରେ କହିବି, ମାନେ ଏହାର ଟିଭି କି OTT ଯେତେବେଳେ ପ୍ରିମିୟର ହେଇଯିବ ନା, ସେତେବେଳେ ୟା ଉପରେ ଏକ ନୂଆ ଭିଡ଼ିଓ କରିବା। ଏବେ ଆପଣ ଯାଇକି ଥିଏଟରରେ ଏହାର ମଜା ନିଅନ୍ତୁ।
ନହେଲେ କେହି ଏଠୁ ଚାଲିକି ଫେରୁନାହାନ୍ତି, ସେଟା ବି ଟଙ୍କା ନାହିଁ।
କ'ଣ ଭାଇ, ଚାଲ ଅରିଜିନାଲ୍ ଦେଖିବା। ଅରିଜିନାଲ୍ ଦେଖିଲେ ତ ମଜା ଆସିବ ନା। ଅଶୋକ ପତିଙ୍କୁ ବି ମାନିବାକୁ ପଡ଼ିବ। ସେ ଦେଖିଲେ ବାଲିଆ ସାର୍ ଯେତେବେଳେ ଯାଇକି କବାଟ ବନ୍ଦ କରି ଆସୁଛନ୍ତି, ମାନେ ଆମ ଓଡ଼ିଆ ହିରୋ ବି ଯିବ ଟଙ୍କା ନେଇକି ଟେବୁଲରୁ, ତାପରେ କବାଟ ବନ୍ଦ କରି ଆସିବ, ତାପରେ ତ ଆକ୍ସନ୍। ଆଉ ଚାଲନ୍ତୁ। ତ ଓଡ଼ିଆରେ ହିରୋ ଚାରିଆଡ଼କୁ ଦେଖିବ କାହା ପାଖରେ କ'ଣ ଅସ୍ତ୍ର ଅଛି। ଆଉ ତେଲୁଗୁରେ କେମିତି ହେବନି ଭାଇ ସିନ୍ଟା, କାହିଁକି ନା କପି ତ ହେଇଛି ନା, ପୁରା ଫ୍ରେମ୍ ଟୁ ଫ୍ରେମ୍।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
Fantastic, superb, mind-blowing, unbelievable.
ଥାମ୍ବା ଥାମ୍ବା, କ'ଣ ଆକ୍ସନ୍ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା? ଭାବୁଥିବେ ଓଡ଼ିଆରେ କେମିତି ଏମିତି ଆକ୍ସନ୍ ହେଇଛି। ଏ ଭାଇ ଚାଲ ଅରିଜିନାଲଟା ଦେଖ, ତାପରେ କହିବ କେମିତି ଓଡ଼ିଆରେ ଏମିତି ଆକ୍ସନ୍ ହେଇଛି। ତେଲୁଗୁରେ ହିରୋ ମାନେ ବିୟର ବୋତଲ ଭାଙ୍ଗି ଆଖିରେ ପୁରେଇଛି, ମାନେ ଆମ ଓଡ଼ିଆ ହିରୋ ବି ଠିକ୍ ସେମିତି ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିବ, ମାନେ ଆଖିରେ ବିୟର ବୋତଲଟା ଭାଙ୍ଗିକି ପୁରେଇବ। ଓକେ, ଚାଲ ଆଗକୁ। ମୁଁ ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି। ଆଉ ଆକୁ ତ ଆମେ କପି କହିବାନି, କାହିଁକିନା ଫ୍ରେମ୍ ଟୁ ଫ୍ରେମ୍ ତ କପି ହେଇନି, କାହିଁକିନା ଓଡ଼ିଆର ବଜେଟ୍ ନାହିଁ ନା ସେଇଭଳି ଯେ ଚେନ୍ ମଗେଇବେ ସେଇଭଳି। ଭାଇ ଗାଳି ଶୁଣିବ, ଆଉ କିଛି କହିବିନି। ଦେଖନ୍ତୁ, ଆଉ ଏଇଟା ଏ ଫିଲ୍ମର ନାଁ ହେଲା ବିନୟା ବିଧେୟା ରାମା, ରାମଚରଣ ଷ୍ଟାର। ଚାଲନ୍ତୁ ନୂଆ ଆକ୍ସନ୍ ସିନ୍ ବିଷୟରେ କଥା ହେବା। ୱାଓ, ଏମିତି ଭାବୁଛନ୍ତି କି? ଆରେ ଭାଇ, ଇଏ ବି କପି କେଉଁଠୁ ଜାଣିଛନ୍ତି? ଏହି ସେମ୍ ଆକ୍ସନ୍ ଅଲ୍ଲୁ ଅର୍ଜୁନ ଷ୍ଟାରର ସରାଇନୁଡ଼ରେ ବି ଅଛି, ଯାହାର ନିର୍ଦ୍ଦେଶନା ଦେଇଥିଲେ ବୟାପତି ଶ୍ରୀନୁ, ଆଉ ତାଙ୍କର ନିର୍ଦ୍ଦେଶିତ ଜୟ ଜାନକୀ ନାୟିକାରେ ବି ଅଛି। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2017 ମସିହାରେ। କ'ଣ ବିଶ୍ୱାସ ହେଉନି ତ? ମୁଁ ଜାଣିଛି ଆପଣମାନଙ୍କୁ ବିଶ୍ୱାସ ହେବନି। ତ ଚାଲନ୍ତୁ ଦେଖିବା।
ତେଲୁଗୁରେ ମୁଁ ଆଗରୁ ଦେଖି ସାରିଛି। ସିନେମାକୁ ମୁଁ ଦେଖି ସାରିଲା ପରେ ସିଏ 300 କୋଟି ଟଙ୍କା ଖର୍ଚ୍ଚ କରିଥିବେ, ତମେ କହିବ 30 ଲକ୍ଷରେ ଆମେ ତାକୁ କରିବୁ ଏବଂ କହିବେ ଏଇଟା ଆମ ସିନେମା, ଓଡ଼ିଆ ସିନେମା, ତମେ ଆକୁ ଦେଖ। ମୁଁ ଦେଖିବି କି?
ତ ଚାଲନ୍ତୁ, ନେକ୍ସଟ ଆକ୍ସନ୍ କେଉଁଠୁ କପି ଅଛି ସେଇ ବିଷୟରେ ଦେଖିବା।
ନେତ୍ର ଆଜି ପବିତ୍ର ହେଇଗଲା ବମ ବମ ଭୋଲେ।
ୱାଓ, କ'ଣ ହେଇଛି ମ? ଏମିତି ଲାଗୁଛି ନା? କିନ୍ତୁ ଏଇ ଆକ୍ସନ୍ ବି କପି କାହାର? ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର, ଆଲ୍ଲା ବୈକୁଣ୍ଠ ପୁରମଲ୍ଲୁର। ତ ଚାଲନ୍ତୁ, ଅରିଜିନାଲ୍ ଭର୍ସନଟା ଟିକେ ଦେଖିଦେବା, ତାପରେ କହିବା। ଅଶୋକପତି ମାନେ କେଉଁ ଲେବୁଲରେ କପି କରୁଛନ୍ତି, ମାନେ ଆକ୍ସନ୍ ଡାଇରେକ୍ଟର ବି ହାୟାର କରୁନାହାନ୍ତି। ମୁଁ ଭାବୁଛି ଆଉ କ'ଣ, ମୁଁ କିଛି କହିବିନି, ଚାଲ ଦେଖିବା।
கைய வச்சது யாரு?
ଆଉ ସେ ଚେୟାର ସିନ୍ ବିଷୟରେ କ'ଣ କହିବି ଭାଇ, ସେମିତି ବହୁତ ଆକ୍ସନ୍ ତେଲୁଗୁରେ ଆଗରୁ ହୋଇସାରିଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୁଁ ଜାଣିଛି ଅରିନ୍ଦମଙ୍କ ଫ୍ୟାନ୍ ମାନେ ତ ଲାଇକ୍ କରିବେନି, ଫିର୍ ବି ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।